ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଗାନ୍ଧୀଛକ ବାଲିଆପାଳ ମୁଖ୍ୟ ରାସ୍ତାର ପେଜଗଳା ବ୍ରିଜ ନିକଟରେ ଘଟିଛି ସିରିଜ ଦୁର୍ଘଟଣା। ଦୁର୍ଘଟଣାରେ 10 ଜଣ ଗୁରୁତର। ସୂଚନା ଅନୁଯାୟୀ, ବାଲିଆପାଳ ଅଞ୍ଚଳର ଦୁଇ ଜଣ ଲୋକ ରୋଗୀ ନେଇ କାରରେ ହସ୍ପିଟାଲ ଯାଉଥିବା ବେଳେ ପେଜଗଳା ବ୍ରିଜ ନିକଟରେ ବସ୍ତା ଷ୍ଟେସନକୁ ଯାତ୍ରୀ ନେଇ ଯାଉଥିବା ଅଟୋ ସହିତ ଧକ୍କା ହୋଇଥିଲା। ସେହି ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ କାର ସହିତ ଜୋରରେ ଧକ୍କା ଦେଇ ରାସ୍ତାର ତଳକୁ ଖସି ପଡ଼ିଥିଲା, ଯାହାଫଳରେ ଅଟୋ, କାର ଏବଂ ବାଇକ୍ ସିରିଜ ଦୁର୍ଘଟଣାରେ 10 ଜଣ ଗୁରୁତର ଆହତ ହୋଇଥିଲେ। ଗୁରୁତରଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବାଲେଶ୍ୱର ଏବଂ ବସ୍ତା ହସ୍ପିଟାଲକୁ ପଠାଇଥିବା ବେଳେ ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ହଁ, ଦେବପ୍ରସାଦ ଆଚାର୍ଯ୍ୟ, ମେଡ଼ିକାଲ ଅଫିସର।
ସାର୍, ଯୋଉ ଆସିଥିଲେ ଯେଉଁ ଆକ୍ସିଡେଣ୍ଟ ପେସେଣ୍ଟ, କ'ଣ ଘଟଣା?
ସିଏ ଆମର 5ଟା 5:30 ବେଳେ ସାତ ଆଠ ଜଣ ଆସିଥିଲେ ପେସେଣ୍ଟ, ବହୁତ ସିରିୟସ୍ ଥିଲେ। ସେଥି ମାନେ ସେମାନଙ୍କ ଭିତରୁ ପାଞ୍ଚ ଛଅ ଜଣ ଠିକ୍ଠାକ୍ ଥିଲେ, ଟିକେ ଟିକେ ମାଇନର ଇଞ୍ଜୁରି ହେଇଥିଲା। ତାଙ୍କୁ ଆମେ ଯାହା ଟ୍ରିଟମେଣ୍ଟ ଦେବା କଥା ଦେଇକି ଘରକୁ ପଠାଇଦେଲୁ। ଆଉ ସେମାନଙ୍କ ଭିତରୁ ଜଣେ ଦୁଇ ଜଣ ଥିଲେ, ସିଏ ସିରିୟସ୍ ଥିଲେ। ଜଣଙ୍କର ଗୋଡ଼ ଭାଙ୍ଗିଥିଲା, ଫ୍ରାକ୍ଚର ହେଇଥିଲା। ଆଉ ଜଣେ ଟିକେ ସେନ୍ସଲେସ୍, ସେନ୍ସ ପଳାଉଥିଲା ମଝିରେ ମଝିରେ। ସୋ ତାଙ୍କୁ ଆମେ 108 ଡାକିକି ବାଲେଶ୍ୱର ପଠାଇ ଦେଇଛୁ।
କେଉଁ ଅଞ୍ଚଳ ଲୋକ ସାର୍ ସେମାନେ?
ସେମାନେ ଏଇ ପାଖାପାଖି ଅଞ୍ଚଳର ଲୋକ। ଜଣେ ବାଇକ୍ରେ ଥିଲେ, ତ ସିଏ ଲୋକାଲ୍ ଲୋକ। ଆଉ ଜଣେ ଅଟୋରେ ଥିଲେ ବୋଲି କହୁଥିଲେ। ସେ ଆଖାପାଖି ଅଞ୍ଚଳ, ସିମୁଳିଆ, ଦରଡ଼ା, ଘଣ୍ଟୁଆ, ଏସବୁ ପାଖାପାଖି ଅଞ୍ଚଳ।
ସେମାନେ ଅବସ୍ଥା, ବାଲେଶ୍ୱର ଅବସ୍ଥା କେମିତି ତାଙ୍କର ଥିବ ହେଇପାରେ?
ନାଇଁ, ସେମାନେ ଏତେ ସିରିୟସ୍ ନାହାନ୍ତି, ବ୍ୟସ୍ତ ହେବାର କିଛି ନାହିଁ, ସେମିତି ଠିକ୍ ଅଛି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।